ମୟୁରଭଞ୍ଜ ଜିଲ୍ଲା ବମାନଘାଟି ଉପଖଣ୍ଡରେ ସ୍ୱାସ୍ଥ୍ୟ ସେବାର ଉନ୍ନତି, ଅଭାବୀ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ ଦାବିରେ ଭଞ୍ଜସେନାର ଗଣଧାରଣା। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମେତ 7ଟି ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ଭଞ୍ଜସେନା।
ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା କହିଲେ ସରିବ ନାହିଁ। ସେଇ ଭିତରୁ ବାବନଘାଟି ଉପଖଣ୍ଡ ଗୋଟେ। ବାବନଘାଟି ଉପଖଣ୍ଡରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଅଛି, ତାକୁ ନେଇକି ଆମେ ଗତ ମାସ ସବକଲେକ୍ଟରଙ୍କୁ ଦେଖା କରିକି ଏଠାରେ ଆଲୋଚନା କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଏକ ମେମୋରାଣ୍ଡମ୍ ଦିଆଯାଇଥିଲା। ଏବଂ ଏହି ଉପଖଣ୍ଡରେ ଯେତିକି ଗୁଡ଼ା ହସ୍ପିଟାଲ ଅଛି, ତାହାର ଯେଉଁଭଳି ଭାବରେ ଡାକ୍ତର ନାହାନ୍ତି, ଆପଣଙ୍କର ମେସିନ୍ ନାହିଁ, କିଛି ନାହିଁ, ଯେଉଁ ବିଷୟରେ ଆମେ କହିଥିଲୁ ତାଙ୍କୁ ଟେକ୍ନିକାଲ ସପୋର୍ଟ ଦେବା ପାଇଁ, ସେଗୁଡ଼ା ମଧ୍ୟ କିଛି ହେଇପାରି ନାହିଁ ମାସେ ଭିତରେ। ଏବଂ ରାଇରଙ୍ଗପୁର ସବଡିଭିଜନର ଯେଉଁ ମେନ୍ ହସ୍ପିଟାଲ ଆଜି ମଧ୍ୟ ବହୁତ ଖରାପ ଅବସ୍ଥାରେ ପଡ଼ି ରହିଛି, ତାକୁ ମଧ୍ୟ ସରକାର କୌଣସି ଭାବେ ଦେଖୁନାହାନ୍ତି। ତେଣୁକରି ଆଜି ଭଞ୍ଜସେନା ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ କଡ଼ା ଚେତାବନୀ ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ରାଜ୍ୟ ସରକାରଙ୍କୁ, ଯେତେ ଜଲ୍ଦି ହେବ ଯଦି ମୟୁରଭଞ୍ଜ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତା ସହିତ ବାବନଘାଟି ଉପଖଣ୍ଡରେ ଯଦି ରାଇରଙ୍ଗପୁର ହସ୍ପିଟାଲଟିକୁ ଯଦି ସୁପର ସ୍ପେଶାଲିଟି ହସ୍ପିଟାଲ ନ କରାଯାଏ ଏବଂ ତା ସହିତ ଯେତିକି ଉପଖଣ୍ଡରେ ଯେତିକି ହସ୍ପିଟାଲ ଅଛି ତାର ଯଦି ପୂର୍ଣ୍ଣ ଭାବରେ ଡାକ୍ତର ନ ଦିଆଯାଏ ଏବଂ ମେସିନାରୀ ଗୁଡ଼ା ରଖା ନଯାଏ, ଟେକ୍ନିକାଲ ସପୋର୍ଟ ନ ଦିଆଯାଏ, ଏବଂ ଭଞ୍ଜସେନା ତୀବ୍ର ଆନ୍ଦୋଳନ କରିବ ଆଗାମୀ ଦିନରେ।
ଭଞ୍ଜସେନାର କର୍ମକର୍ତ୍ତାମାନେ ମାସ୍କ ପିନ୍ଧି ଓ ସାମାଜିକ ଦୂରତ୍ୱ ଅବଲମ୍ବନ ସହ ଏହି ଧାରଣା ଦେଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସରକାର ଯଦି ଏହି ଦାବିକୁ ଅବମାନନା କରିବେ, ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଭଞ୍ଜସେନା।
ଆକ୍ଚୁଆଲି ଆମେ ଆସିଛୁ, ମାସେ ପୂର୍ବରୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମର ଯେଉଁ ହସ୍ପିଟାଲ ରହିଲା 7 ଗୋଟି ବ୍ଲକରେ ଛୋଟ ବଡ଼ ହସ୍ପିଟାଲ ଯେଉଁ ରହିଛି, ଡାକ୍ତରମାନେ ଅଭାବ ରହିଛନ୍ତି, କେମିତି ଡାକ୍ତରମାନେ ନିଯୁକ୍ତି ପାଇବେ, ଆମର ମୟୁରଭଞ୍ଜର ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ ଏବଂ ଆମର ରାଇରଙ୍ଗପୁରର ଯେଉଁ ହସ୍ପିଟାଲ ରହିଛି ତାକୁ ସୁପର ହସ୍ପିଟାଲିଟି କରାଯିବ ବୋଲି ଆମେ ଦାବି ରଖିଥିଲୁ। ଆଉ ଯଦି ୟା ପରେ ବି ଯଦି ପୂରଣ ନ ହୁଏ, ତାପରେ ନେକ୍ସଟ ବି ଆମେ ଆନ୍ଦୋଳନରେ ଓହ୍ଲେଇବୁ।